ଧର୍ମ ଯୋଦ୍ଧା ଗରୁଡ଼।
ବିଧ୍ୱଂସ ହେଇସାରିଛି। ଆଉ ଏକ ଯୁଦ୍ଧ ବିନାଶକାରୀ ସିଦ୍ଧ ହେବ। ପ୍ରଶ୍ନ କେବଳ ମୋ ପୁତ୍ରର ନୁହେଁ ନାନୀ, ଆପଣଙ୍କ ପୁତ୍ରଙ୍କ ପ୍ରାଣ ମଧ୍ୟ ସଙ୍କଟରେ ଅଛି। ଯଦି ତାଙ୍କ ମଧ୍ୟରୁ କାହାର କିଛି ହେଇଯାଏ ତେବେ?
ଏ ସବୁ ସମସ୍ୟା ତୋ ପୁତ୍ର କାରଣରୁ ଉତ୍ପନ୍ନ ହେଇଛି। ତାହାର ସମାଧାନ ମଧ୍ୟ ସେ ହିଁ କରିବ।
ନାନୀ, କଣ କରୁଛନ୍ତି ଆପଣ?
ଗରୁଡ଼!
କାଳିଅ! ଗରୁଡ଼ ଦାସ ଆମର। ଆମ ସମସ୍ତଙ୍କର ରକ୍ଷା କରିବା ତାର ଧର୍ମ, କିନ୍ତୁ ତାର ରକ୍ଷା କରିବା ଆମ ପାଇଁ ଆବଶ୍ୟକ ନୁହେଁ। ଇଏ ବି ତ ଆମର ଶତ୍ରୁ। ଯଦି ଜଣେ ଶତ୍ରୁ ଅନ୍ୟ ଜଣେ ଶତ୍ରୁକୁ ସମାପ୍ତ କରିଦିଏ, ତେବେ ତାହାଠାରୁ ଉତ୍ତମ ଆମ ପାଇଁ ଆଉ ବା କ'ଣ ହବ?
ବା ତକ୍ଷକ ଭ୍ରାତା, କଣ କୂଟନୀତି ଆପଣଙ୍କର!
ରହିଯାଅ।
ରାଣୀମା, ଆପଣ ଏଠି କଣ କରୁଛନ୍ତି? ଆପଣ ମହଲ ଭିତରକୁ ଯାଆନ୍ତୁ, ସୁରକ୍ଷିତ ରହିବେ।
ଯୁଦ୍ଧ କରିବା ବନ୍ଦ କର ଏବଂ ମୋ ସହିତ ଚାଲ।
ପରନ୍ତୁ କେଉଁଠାକୁ?
ପ୍ରଶ୍ନ ପଚାରିବାର ଅଧିକାର ତୋର ନାହିଁ ଗରୁଡ଼, ମୋ ସହିତ ଚାଲ।
ଏପରି ଯୁଦ୍ଧ ମଝିରେ ମୋ ମାଙ୍କୁ ଛାଡି କୁଆଡେ ଯିବି ମୁଁ?
ତୋ ମା ମୋର ମଧ୍ୟ ଭଗିନୀ, ତାହାର କିଛି ମଧ୍ୟ ହବ ନାହିଁ। ମୋ ଅନୁପସ୍ଥିତିରେ ମୋ ପୁତ୍ରମାନେ ତାହାର ରକ୍ଷା କରିବେ। ତକ୍ଷକ, କାଳିଅ, ଶିଶୁନନ୍ଦୀ ଏବଂ ଭୂତନନ୍ଦୀ, ନିଜ ବିମାତାଙ୍କ ପାଖକୁ ଯାଅ। ତାଙ୍କର ଧ୍ୟାନ ରଖିବ ଆଉ ତାଙ୍କର ସୁରକ୍ଷା କରିବା ତୁମର କର୍ତ୍ତବ୍ୟ। ମୋର ଆଜ୍ଞା ନ ମାନି ତୁ ମୋର କେବଳ ନୁହେଁ, ନିଜ ମାର ସଂସ୍କାରର ମଧ୍ୟ ଅବହେଳନା କରିବୁ। ଭୁଲି ଯାନା, ମନରୁ, ବଚନରୁ, କର୍ମରୁ ମଧ୍ୟ ତୁ ମୋର ଆଦେଶ ପାଳନ କରିବାର ବଚନ ଦେଇଛୁ ମତେ।
ଆଜ୍ଞା ମହାରାଣୀ।
ଇଏ କୁଆଡ଼େ ଚାଲିଗଲା?
ତୁମ ମହାରାଜ ବଳିଙ୍କୁ ମୋ ପୁତ୍ର ଦରକାର ଥିଲା ନା? ମହାରାଣୀ କଦ୍ରୁ ସ୍ୱୟଂ ତାକୁ ତାଙ୍କ ପାଖକୁ ନେଇକି ଯାଉଛନ୍ତି। ଏବେ ତୁମେ ସର୍ପମାନଙ୍କୁ ଛାଡ଼ି ଦିଅ ପୁତ୍ର।
କାଇଁ ଏମିତି ତ ନୁହେଁ, କୌଣସି ଗୋଟେ ଯୋଜନା କରୁଛନ୍ତି ଏମାନେ। ଜ୍ଞାନ୍ତ କରିବାକୁ ହବ। ଏତେ ସହଜ ନୁହେଁ, କଦାପି ନୁହେଁ।
ଧର୍ମ ଯୋଦ୍ଧା ଗରୁଡ଼।